କେବଳ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆମର ଯେଉଁ ଥିଲା ଗୁପ୍ତ ଅଙ୍କ, ଗୁପ୍ତ ଅଙ୍କ ସହିତ ବଟର କିଛି ଲିଙ୍କ ରହୁଛି କି?
ଆଜ୍ଞା, ନିଶ୍ଚିନ୍ତ।
କ'ଣ ଲିଙ୍କ ରହୁଛି ବାବା?
ସେ କହୁଛନ୍ତି ଗୋଟିଏ ଗ୍ରନ୍ଥ ହେଉଛି କଳିତାଣ୍ଡବ ଗୀତା, ବଳରାମ ଦାସ।
ଆଚ୍ଛା,
ସେ କହୁଛନ୍ତି ବଟ ଚାରି ପାରୁସରେ ଭେଟିବି, ନେମାଳ ଗ୍ରାମଟି ତହିଁରେ ଥିବି, ବାସୁ ବାସୁ ଅଂଶୁ ଅଙ୍କ ହୋଇବ, ଠାବ ଠିକଣାରେ ନାମ ରହିବ, पंचसଖା ଗୁପ୍ତ ରହିଛି ଜାଣ, ଅଙ୍କ ଅଙ୍କ ବାରେ ଗୁଣି ଭୂତୁଣ। କହିଲେ ସେ ଯେଉଁ ଗୁପ୍ତ ଅଙ୍କ ଅଛି, ଗୋଟିଏ ଅଙ୍କ ମୋର ଯେଉଁ କଳ୍ପବଟରେ ଯେମିତି ଜଗନ୍ନାଥ ପ୍ରଭୁଙ୍କର ଲୀଳା ହେଉଛି, ସେମିତି ଗୋଟିଏ ବଟ ହେଉଛି ନେମାଳ ବଟ, ସେଠି ମଧ୍ୟ ସେମିତି ଲୀଳା ହେବ।
ଆଚ୍ଛା, ଲୀଳା ହେବ।
କେମିତି ଲୀଳା ହେବ? ଯେମିତି ପୁରୁଷୋତ୍ତମ କ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ଆପଣ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରରେ ଯେମିତି 10 ଲକ୍ଷ ଲୋକ 20 ଲକ୍ଷ ଲୋକ ଯେମିତି ଜଗନ୍ନାଥ ରଥଯାତ୍ରା ହୁଏ, ସେମିତି ନେମାଳ ଆପଣ ଯିବେ ସ୍ନାନ ପୂର୍ଣ୍ଣିମା ଦିନ ସେଠି ମଧ୍ୟ ଲକ୍ଷ ଲକ୍ଷ ଲୋକ ହୁଅନ୍ତି।
ବାବା, ଖାଲି ଗୋଟେ ଜିନିଷ ଟିକେ କ୍ଲିଅର କରିବେ, ନେମାଳରେ ଯେଉଁ ବଟ ଆପଣ କହିଲେ, ମାଳିକାରେ ଏଇ ସମ୍ବନ୍ଧରେ ବି ଉଲ୍ଲେଖ କରାଯାଇଛି, ଯେତେବେଳେ ବର ଓହଳ ଛୁଇଁବ ଗାଦିକୁ କଳିଯୁଗ ଶେଷର ସୂଚନା ମିଳିବ।
ଆଜ୍ଞା, ଶିର ଛୁଇଁବ। ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ନାଇଁ ନାଇଁ, ସେ କଥା ବି ଲେଖିଛନ୍ତି ମହାପୁରୁଷ। ଖାଲି ଏଇ ଯେ ସମାଧିକି ଛୁଇଁବ, ଯେତେବେଳେ କଳିର ଆସିବ ସେତେବେଳେ କ'ଣ ଆସିବ ନା କଳିର ପ୍ରଳୟ ଆସିବନି, ସେତେବେଳେ କ'ଣ ହେବ ନା ମ୍ଲେଚ୍ଛ ସଂହାର ହେବ ଦେଖାଯିବ, ଠାବେ ଠାବେ ସବୁ ମ୍ଲେଚ୍ଛ ହେବେ, ଟାଉଟର ମିଛୁଆ ଖଚୁଆ ଇଏ ସବୁ କେହି ରହିବେନି, ସବୁ ତନ୍ଥା ହେଇଯିବେ, ମ୍ଲେଚ୍ଛ ସବୁ ସଂହାର ହେଇଯିବେ।
ଆଚ୍ଛା, ମ୍ଲେଚ୍ଛ ସଂଘର ପୂର୍ବର ସେଟା ସଂକେତ ମିଳିବ। ଆଚ୍ଛା,
ଗୋଟେ ଜାଗାରେ ପୋତା ହେଉଛି, ଗୋଟେ ଜାଗାରେ ଛିଡ଼ୁଛି, ଗୋଟେ ଜାଗାରେ ବଢ଼ୁଛି, ଗୋଟେ ଜାଗାରେ ମାଡ଼ୁଛି, ଆଉ ଗୋଟେ ଜାଗାରେ ହଉ ହଉ ହୋଇ ଜଳୁଛି। ଆପଣ ଜାଣିଛନ୍ତି ସେ କ୍ଷେତ୍ର?
କେଉଁ କ୍ଷେତ୍ର ବାବା? ଆପଣ ତ ଗୋଟେ ରହସ୍ୟ ଉନ୍ମୋଚନ କରିବାକୁ ଯାଉଛନ୍ତି।
ଗୋଟେ ଜାଗାରେ ବଢ଼ୁଛି ନେମାଳ, ଆପଣ ଦେଖିବେ ସେ ହୁଙ୍କା ବଢ଼ୁଛି।
ଆଚ୍ଛା,
ନେମାଳ ହୁଙ୍କା ଯେତିକି ମହାପୁରୁଷ ପ୍ରଥମରୁ ଥିଲେ, ଆପଣ ବଢ଼ି ବଢ଼ି ଚାଲିଛି, ସେଠି ଶିର ଆସିକି ଭଗବାନଙ୍କ ପାଖରେ ଛୁଇଁବ।
ସେ ବଢ଼ି ବଢ଼ି ଚାଲିଛି। ଛୁଇଁବ।
ଗୋଟେ ଜାଗାରେ ଛିଡ଼ୁଛି ବଳରାମ ଦାସ ପାଖରେ, ବଳରାମ ଦାସ ଗାଧେ ଆପଣ ଯାଇଛନ୍ତି ବେଗୁନିଆ ଏରବଙ୍ଗ, ସେଠି ଗୋଟେ ହୁଙ୍କା ଥିଲା, ତିର୍ଛୁଆ ହୁଙ୍କା, ସେଟା ଛିଡ଼ୁଛି, ବଡ଼ ଥିଲା।
ଯାଇଛି ମୁଁ। ହଁ, ଯାଇଛି ମୁଁ। ଆଚ୍ଛା,
ମୁଁ ଯେତେବେଳେ 2009 3 ମସିହାରେ ଯାଇଥିଲି, ହୁଙ୍କା ଥିଲା 14 ହାତେ। ବର୍ତ୍ତମାନ ହୁଙ୍କା ଆସିକି ପହଞ୍ଚିଲେ ତିନି ଆସିକି କେଉଁଠି ନା 2-3 ଫୁଟ ଭିତରେ।
2-3 ଫୁଟ।
ସେ ହୁଙ୍କା ଯେତେବେଳେ ସମାନ ହେଇଯିବ,
ଆପଣ ଯେତେବେଳେ ଯାଇଥିଲେ, ମାନେ ଏଇ 10-15 ବର୍ଷ କଥା ଆପଣ କହୁଛନ୍ତି, 10-15 ବର୍ଷ ଭିତରେ ପାଖାପାଖି ଆପଣ କହିବା କଥା ଯେ କି 10 ଫୁଟ କମିଯାଇଛି।
ଆଜ୍ଞା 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 ଆଜ୍ଞା, କମିଯାଇଛି।
ଆଚ୍ଛା
ସିଏ କହୁଛନ୍ତି ସେ ଯେତେବେଳେ ହୁଙ୍କା ମିଶିବ କେଉଁଠି, ଶୁଣ୍ଢି ପୋଖରୀର ଧାର ତହିଁ ପରେ ଲୀଳା ଅଛି ଗୋଚର ବାଇଆ ମନ, ସେଠାରେ ହେବୁ ବାହାର ବାଇଆ ମନ। ବଳରାମ ଦାସ କହୁଛନ୍ତି ସେ ହୁଙ୍କା ଯେତେବେଳେ ପୁରା ମିଶିଯିବ, ସେ ପାଣି ଧାର ଯାଇକି ଶୁଣ୍ଢି ପୋଖରୀରେ ମିଶିବ। ବଳରାମ ଦାସ ଗାଦି ଆପଣ ଯିବେ, ତା ଆଗରେ ଗୋଟେ ପୋଖରୀ ଅଛି, ସେଠି ଶୁଣ୍ଢି ପୋଖରୀ।
ଆଚ୍ଛା, ଜାଣିଛି ମୁଁ, ସେଠି ମୁଁ ଦେଖିଛି।
ଶୁଣ୍ଢି ପୋଖରୀ ପାଖରେ ବଳରାମ ଦାସଙ୍କର ଜଣେ ଶିଷ୍ୟ ଥିଲା ଶୁଣ୍ଢି। ସେ ଶୁଣ୍ଢି ପୋଖରୀରେ ଯେତେବେଳେ ଏ ସବୁ ମିଶିବ କେଉଁଟା ଆଙ୍କ ହୁଙ୍କା ପାଣି, ସେତେବେଳେ କ'ଣ ହେବେ ନା ଅନନ୍ତଙ୍କର ଜାଣିବୁ ଲୀଳା, ପଞ୍ଚସଖାଙ୍କର ଲୀଳା ବିଶ୍ୱରେ ପ୍ରକଟ ହେଇଯିବ, ବିଶ୍ୱରେ ସମସ୍ତେ ଜାଣିବେ, ଖାଲି ଭାରତରେ ନୁହଁ।
ଆଚ୍ଛା,
ଏଇ ଜଗନ୍ନାଥଙ୍କ କଥା ଆପଣ ଯେଉଁ ପ୍ରୟାସ ନେଇଛନ୍ତି, ମୁଁ ଭାବୁଛି ବୋଧେ ଇଏ ସେଇ ଲୋକ, ଇଏ ସେଇ ଚ୍ୟାନେଲ, ଇଏ ବୋଧେ ବିଶ୍ୱରେ ଫର୍ଦ୍ଦା କରିବ ଏଇ ପଞ୍ଚସଖା କଥା। ମୁଁ କହୁନି, ମହାପୁରୁଷଙ୍କ କଥା ମଧ୍ୟ ଯାହା ସଂକେତ ଲାଗୁଛି।
ନାଇଁ ବାବା, ଆମର ସେଟା ପ୍ରୟାସ ତ ରହିଛି।
ଆଜ୍ଞା
ଓଡ଼ିଶାରେ ଯେଉଁ पंचसଖା ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଛନ୍ତି, ତାହା କେବଳ ଆମ ଦେଶ ଭାରତବର୍ଷରେ ନୁହେଁ, ବିଶ୍ୱସ୍ତରରେ ପହଞ୍ଚିବ ଆଉ ବିଶ୍ୱସ୍ତରରେ ଗୁଣଗାନ ହେବ।
ଆଜ୍ଞା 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 ଆଜ୍ଞା, ନିଶ୍ଚିନ୍ତ। ତେଣୁକରି ସେଠି ଛିଡ଼ୁଛି, ଏଠି ବଢ଼ୁଛି, ଆଉ ଗୋଟେ ଜାଗାରେ ଜଳୁଛି।
ଜଳୁଛି ପୁଣି କେଉଁଠି ବାବା?
ଗୋଟେ ଅଛି ଧନ୍ତରଗଡ଼, ଗୋଟେ ଆଶ୍ରମ ଅଛି କେଉଁଠି ଆମର ନା ଆମର ସେଇଟା ହେଉଛି ଧ୍ରୁବଙ୍କ ତପସ୍ୟା କ୍ଷେତ୍ର।
ଆଚ୍ଛା, ଜଗତସିଂହପୁରର ଧର୍ତ୍ତଙ୍ଗଡ଼ ଜଙ୍ଗଲ।
ଆଜ୍ଞା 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 ଆଜ୍ଞା,
ଆଚ୍ଛା, ହଁ, ସେ ଯେଉଁ ଆପଣଙ୍କର ରହିଛି।
ଆପଣ ଦେଖିଛନ୍ତି ସେଠି ସତ୍ୟ ଯୁଗରୁ ହିଁ ଜଳୁଛି।
ହଁ, ମୁଁ ସେଠି ଯାଇଛି, ମୁଁ ସେଠିକି।
କହିଲେ ବ୍ରହ୍ମାତ ବିଶ୍ୱବଦାନାହ ସର୍ବଦେବ ନମସ୍କୃତ୍ୱ ଯଜ୍ଞହୃତା ମମ ବୟା ପ୍ରତାପ ପୁରୁଷୋତ୍ତମ ଲାଲାଜସ୍ଥ ଲାଲଜିହ୍ୱା କୁଣ୍ଡସ୍ଥ କୁଣ୍ଡମୟ ବୟ ସର୍ବଦ୍ରବାଣୀ ପୁରୟ ନୀରବଂ ସବତା ମମଃ। ବେଦ ପ୍ରମାଣ କରୁଛି। ବ୍ରହ୍ମା ପ୍ରଥମେ ସେଠି ଶୁଭରେ କ'ଣ କରିଥିଲେ ନା ଦାନ କରିଥିଲେ, ହବି ପ୍ରଦାନ କରିଥିଲେ।
ଯେତେବେଳେ ଧ୍ରୁବ ଆସିକି ସେଠି ତପସ୍ୟାରତ ହେଲେ, ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବ୍ରହ୍ମା ଆସିକି ସେଠି ଗୋଟେ ଧୁନି ଜଳେଇ ଯାଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଦେବା ପାଇଁ ବ୍ରହ୍ମା ଆସିଥିଲେ। ଖାଲି ବ୍ରହ୍ମା ନୁହଁ, ନାରଦ ମଧ୍ୟ ଆସୁଛନ୍ତି, ନାରଦ ମୁନି ବି ଆସୁଛନ୍ତି, ସନକ ମଧ୍ୟ ଆସୁଛନ୍ତି।
ନାରଦ ମୁନି ବି ସେଠି ଆସିଛନ୍ତି। ହଁ
ସେଠି ଆପଣ ଦେଖିବେ ତିନିଟା ଜାଗାରେ ଧ୍ୱନି ଜଳୁଛି।
ହଁ,
ମୁଁ ଆପଣଙ୍କୁ ନେଇଯିବି, ଗୋଟେ ଗୁମ୍ଫା ରହିଛି।
ନା, ଗୋଟେ ଜାଗା ମୁଁ ଦେଖିଛି, ଆଉ ଦୁଇଟା ଜାଗା ଯେଉଁ କହୁଛନ୍ତି ଭିତରେ ଥିବ ତାହେଲେ।
ଆଜ୍ଞା ଆଜ୍ଞା, ଗୋଟେ ଆଶାବାଡ଼ି ଏବେ ମଧ୍ୟ ଅଛି, ଦେବର୍ଷି ନାରଦଙ୍କର ଆଶାବାଡ଼ି ଗୁପ୍ତ ଭାବରେ ମଧ୍ୟ ସେ ସ୍ଥାନରେ ଅଛି।
ଆଚ୍ଛା,
ସେ ନାରଦ କଳିଯୁଗରେ ଆସିବେ, पंचसखା ଭିତରେ ଲୀଳା ପ୍ରଚାର କରିବେ, ସେ ସ୍ଥାନରେ ପହଞ୍ଚିବେ। ସେ ଅନେକ କଥା ଲେଖା ଅଛି।
ଆଚ୍ଛା,
ଆପଣ ଅଙ୍କ କଥା କହୁଛନ୍ତି ବୋଲି ମୁଁ କହିଲି।
ଆପଣ କହିଲେ ଗୋଟେ ଜାଗାରେ ଜଳୁଛି, ଆଉ
ଆଜ୍ଞା, ଗୋଟେ ଜାଗାରେ ଛିଡ଼ୁଛି।
ଆଚ୍ଛା, ଛିଡ଼ୁଛି ପୁଣି।
ବଳରାମ ଦାସ ଗାଦିରେ ହୁଙ୍କାଟା ଛିଡ଼ି ଛିଡ଼ି କ୍ରମାନ୍ୱୟରେ 2 ଫୁଟରେ ପହଞ୍ଚିଲେ, ବଢ଼ୁଛି ହେଉଛି ନେମାଳ।
ହଁ ହଁ, ଗୋଟେ ଜାଗାରେ ବଢ଼ୁଛି, ଗୋଟେ ଜାଗାରେ, ହଁ, ଗୋଟେ ଛିଡ଼ୁଛି, ଗୋଟେ ଜଳୁଛି।
ଆଜ୍ଞା, ଆଉ ଗୋଟେ ଜାଗାରେ ଶବ୍ଦ ଶୁଭୁଛି।
ଆଚ୍ଛା, ଶବ୍ଦ ଶୁଭୁଛି।
ଆଜ୍ଞା,
ଶବ୍ଦ ପୁଣି କୋଉଠି ଶୁଭୁଛି?
ଆମ ଏଇ କିଶୋରନଗର ଗିରିକୋଟ ବୋଲି ଗୋଟେ ସ୍ଥାନ ଅଛି, ଯାଇଛନ୍ତି?
ହଁ, ହୁଁ ହୁଁ, ତା ନାଁ ହେଉଛି ଗିରିଧାରୀ କୋଟ।
ଗିରିଧାରୀ କୋଟ।
ହଁ,
ଆପଣ ସେଠି କାନ ଦେବେ, ସେଠି ଶବ୍ଦ ଶୁଭିବ।
ଆଚ୍ଛା ଆଚ୍ଛା, ଠିକ୍ କହୁଛନ୍ତି ଆପଣ।
ଜାଣିଛନ୍ତି
ହଁ, ମୁଁ ସେଠି ଜାଣିଛି। ସେଟା ଆକ୍ଚୁଆଲି ମୋତେ ସୁଟିଂ କରିବାକୁ ସେମାନେ ମନା କଲେ, କହିଲେ ଯେ କି ଆପଣ ସେଟାକୁ ସର୍ଟ ନିଅନ୍ତୁନି, କିନ୍ତୁ ଆପଣ ନିଜେ ଯାଇକି ସେଠି ଶୁଣିପାରିବେ।
ନା? ଶବ୍ଦ ଶୁଭୁଛି ସେଠି। ବାସ୍, ଆପଣ ସେଠି କାନ ଦେଲେ ଆପଣ ଶୁଣିପାରିବେ, ସେଠି ଶବ୍ଦ ଆସୁଛି ଆପଣଙ୍କର।
ହୁଁ, ଆଚ୍ଛା, ଗିରିଧାରୀ କୋଟ ଯୋଉଠି ବାବା ଶ୍ରୀକୃଷ୍ଣଙ୍କୁ ଜେରା ହେଇଥିଲା, ଅଷ୍ଟସଖୀ ମାନେ ତାଙ୍କୁ ଜେରା କରିଥିଲେ।
ସେ କଥା ଲେଖିଛନ୍ତି। ଆଜ୍ଞା, କହିଲେ ପଦ୍ମ ପୋଖ ବାସ୍ ବାସ୍ ଜେରା ହେଇଥିଲା, ଅଷ୍ଟସଖୀ ମାନେ ଜେରା କରୁଥିଲେ। ଆଜ୍ଞା ଆଜ୍ଞା, ସତ୍ୟ ବହୁ ଜାଣିଛନ୍ତି।
ଆଚ୍ଛା
ଆଉ
ଆଚ୍ଛା, ନାଇଁ ନାଇଁ, ଆମେ ତ ବୁଲାବୁଲି କରୁଛୁ ହେଲା।
ସେଇଠି ଆପଣଙ୍କ ସବୁ ଶୁଭୁଛି।
ହୁଁ,
ସେଠି କ'ଣ ହବ? ମହାପୁରୁଷ କହିଛନ୍ତି, ପଦ୍ମ ପୋଖରୀ ନିକଟେ ଗୋବର୍ଦ୍ଧନ ବଟ, ତହିଁର ତଟେ ବାଇଆ ମନ, ଶାରଳା ଥିବେ ନିକଟେ ବାଇଆ ମନ, ଆଦିଶକ୍ତି ଘାଟ ଯହିଁ କାଳିଆ ବୋଦାର ଗୁଣ୍ଠଣ ଭୂଇଁ ବାଇଆ ମନ, ସେ ସ୍ଥାନେ ଚଳିବୁ ଯାଇ ବାଇଆ ମନ। ସେଠି କ'ଣ ଅଛି ନା ଗୋଟିଏ ଜାଗା, ମା ଶାରଳା ହେଉଛନ୍ତି ମୁଖ୍ୟ।
ଆଚ୍ଛା,
ଓଡ଼ିଶା ଭିତରେ ଶାରଳା ହେଉଛନ୍ତି ମୁଖ୍ୟ। ଶାରଳା ହେଉଛନ୍ତି କୂଟନୀତିଜ୍ଞ, କୂଟ କରିବେ, ସମସ୍ତଙ୍କୁ ଏକାଠି କରିବେ ସୁଦେବତାମାନଙ୍କୁ।
ଆମର 16 ମଣ୍ଡଳ ରହିଛି, ସବୁଠାରୁ ମୁଖ୍ୟ ରହିବେ 16 ମଣ୍ଡଳ।
ଆଜ୍ଞା ଆଜ୍ଞା ଆଜ୍ଞା, ଉତ୍କଳରେ 16 ମଣ୍ଡଳ, ଏମିତି 64 ମଣ୍ଡଳ ଅଛି ପୃଥିବୀରେ।
ହଁ, ଆଚ୍ଛା,
ଜଗନ୍ନାଥଙ୍କର 16 ମଣ୍ଡଳ, ବଳଭଦ୍ରଙ୍କର 16 ମଣ୍ଡଳ, ସୁଭଦ୍ରାଙ୍କର 16 ମଣ୍ଡଳ, ସୁଦର୍ଶନଙ୍କର 16 ମଣ୍ଡଳ। ମୁଁ କହିଲି ଆପଣ ଗୋଟେ ଗୋଟେ ମଣ୍ଡଳ ବିଷୟରେ ଆମେ ଗଲେଣି, ଜଗନ୍ନାଥ କଥାକୁ ତ ଆମେ ଯାଇନେ କେବେ।
ନା ସେଟା ଆମେ କଭର କରିବା ଆମେ। ହୁଁ,
ଜଗନ୍ନାଥଙ୍କର ମଣ୍ଡଳ ହେଉଛି 16।
ନାଇଁ, ସେଟା ବାବା ଆମର ଦର୍ଶକ ବନ୍ଧୁମାନେ ସବୁବେଳେ ପଚାରୁଛନ୍ତି ଯେ 16 ମଣ୍ଡଳର କ'ଣ କ'ଣ ରହିଛି ନା, ସେଟା ଆମେ ଆଉ ଗୋଟେ ସ୍ପେଶାଲ ଏପିସୋଡ଼ କରିବା, ତା ବିଷୟରେ ଆମେ ଚର୍ଚ୍ଚା କରିବା।
ଆଜ୍ଞା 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 ଆଜ୍ଞା
ତେବେ ବାବା, ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ କି ଗୁପ୍ତ ଅଙ୍କ, କ'ଣ କହିବେ ସେ ଗୁପ୍ତ ଅଙ୍କ ବିଷୟରେ?
ଆଜ୍ଞା ଆଜ୍ଞା, ସେଇ ଗୁପ୍ତ ଅଙ୍କ 2001 ମସିହାରୁ ପଞ୍ଚସଖାଙ୍କର ସବୁ ଅଙ୍କ ଚାରିଆଡ଼େ ପ୍ରଚାର ହେଇଯିବ, ସମସ୍ତେ ଆଙ୍କ କଥା ସବୁ ଜାଣିବେ।
ଆଚ୍ଛା ଆଚ୍ଛା,
ପ୍ରସଙ୍ଗ ମୋର ରହିଥିଲା ଯେ କଳ୍ପବଟରୁ ଗୋଟେ ଜାଗାରେ ମାଡ଼ୁଛି କେଉଁଟା ନା ଆମର ନେମାଳ ବଟ ମାଳୁଛି, ଛିଡ଼ୁଛି କେଉଁ ଜାଗା?
ହୁଁ ହୁଁ,
ବଳରାମ ଦାସ ଗାଦି।
ବଳରାମ ଦାସଙ୍କ ଗାଦି,
ଆଉ ଆମର ଅଗ୍ନି ଯେଉଁଟା ପ୍ରଜ୍ୱଳନ ହେଉଛି ସେଇଟା ହେଉଛି ଧନ୍ତରଗଡ଼ ପାହାଡ଼, ଧ୍ରୁବ ତପସ୍ୟା କ୍ଷେତ୍ର।
ହଁ ହଁ,
ଆଉ ଗୋଟିଏ ଜାଗା ହେଉଛି ଶୁଭୁଛି, ସେ ହେଉଛି ଗିରିଧାରୀ ମଠ।
ଗିରିଧାରୀ କୋଟ।
ଏଇ ଯେଉଁ ଚାରିଟା ଜାଗାରେ ତା ଭିତରୁ ଆଉ ଗୋଟିଏ ଜାଗା ଅଛି ବାସ୍ନା ଆସୁଛି,
ଆଚ୍ଛା,
ସେ ହେଉଛି ଏଇ ପ୍ରାଚୀକୂଳ।
ସୁଗନ୍ଧ।
ଆଜ୍ଞା, ଏଇ ପ୍ରାଚୀକୂଳରେ ଏମିତି 23ଟି କ୍ଷେତ୍ର ଅଛି, ଆପଣ ବସିବେ କର୍ପୂରର ବାସ୍ନା ଆଗ୍ରହଣ କରିପାରିବେ। ତନ୍ମଧ୍ୟରୁ ଆପଣ ଏଇ ଯେଉଁ କ୍ଷେତ୍ର ବସୁଛନ୍ତି, ଏ ଯେଉଁ ଏଇଟାକୁ ଅନନ୍ତ ବାସୁଦେବ ପୀଠ କହୁଛନ୍ତି, ଏଠି ମଧ୍ୟ ଆପଣ ରାତିରେ ଯେ ଯେଉଁମାନେ ଦୀପ ଜାଳିବେ, ଯେଉଁମାନେ ମାନସିକ କରିବେ, ସେମାନେ ମଧ୍ୟ ଏ କ୍ଷେତ୍ର କଥା ଅନୁଭବ କରିବେ।
ହୁଁ ହୁଁ ହୁଁ, ହଁ ହଁ, ପୂର୍ବରୁ ଆମେ ଗୋଟେ ଭିଡ଼ିଓ ବି ଏଠି ବନେଇଥିଲୁ, ଯିଏ ଅଛନ୍ତି ଏଠିକାର ମଠାଧୀଶ ଯିଏ ଅଛନ୍ତି ଆମ ରୁଦ୍ର ବାବା, ରୁଦ୍ର ବାବା ଏ ସମ୍ବନ୍ଧରେ ମୋତେ କହିଥିଲେ।
ଆଜ୍ଞା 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 ଆଜ୍ଞା, ଇଏ ଏଇ ଯେଉଁ କ୍ଷେତ୍ରରେ ଆମେ ବସିଛେ, ଇଏ ଶୂନ୍ୟ ସଂହିତା ଗ୍ରନ୍ଥରେ ଲେଖା ଅଛି।
ଆଚ୍ଛା ଆଚ୍ଛା, କ'ଣ ଲେଖାଯାଇଛି ବାବା ଟିକେ ଖାଲି କହିଦେବେ।
କହିଲେ ହଜାର ଭକତ ଅଛନ୍ତି ଛପି ଲୁଚି କେଳେ ଗୁଣ ଗାନ୍ତି ବାଇଆ ମନ, ପ୍ରାଚୀ କୂଳେ ରହିଛନ୍ତି ବାଇଆ ମନ। 64 ପଟଳ, ଦଶମ ପଟଳ, ନବମ ପଟଳ, ଏକମ ପଟଳ, ଏକବିଂଶ ପଟଳ, ଏମିତି 33 ପଟଳ ଭିତରେ ପ୍ରାଚୀ ବିଷୟରେ ଲେଖା ଅଛି।
ଆଚ୍ଛା,
ଏଇ ପ୍ରାଚୀ କୂଳରେ ହଜାରେ ଭକ୍ତ ଗୁପ୍ତରେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଭକ୍ତ କଥା ପହଞ୍ଚେଇବା।
ତେବେ ବାବା ପରୀକ୍ଷାର ସମୟ ଆସିବ କେବେ?
ପରୀକ୍ଷା ତ ଚାଲିଛି ବର୍ତ୍ତମାନ।
ଆଚ୍ଛା, ଗୁପ୍ତରେ ଚାଲିଛି ପରୀକ୍ଷା।
ଆଜ୍ଞା ଆଜ୍ଞା, ଗୁପ୍ତରେ ପରୀକ୍ଷା ଚାଲିଛି ବର୍ତ୍ତମାନ।
ଆଚ୍ଛା, ଏଇଟା କେତେ ପର୍ଯ୍ୟନ୍ତ ଚାଲିବ ଏମିତି?
ଇଏ ବର୍ତ୍ତମାନ ଚାଲିବ 2034 ପର୍ଯ୍ୟନ୍ତ।
2034 ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣ ଯେଉଁ କହୁଥିଲେ 43, ସେ 34ରୁ 43 ପୁଣି କ'ଣ ହେବ?
ଆଜ୍ଞା, 34ରୁ 43 ଭିତରେ ପୃଥିବୀରେ ଗୋଟେ ବଡ଼ ସତ୍ୟ ପ୍ରକାଶ ଆସିବ।
ଆଚ୍ଛା ଆଚ୍ଛା,
ସମସ୍ତେ ବିଶ୍ୱ ସନାତନରେ ସନାତନ ଧର୍ମ ଜଗନ୍ନାଥ ଧର୍ମକୁ ସମସ୍ତେ ମାନିବେ।
ତାମାନେ ଯାହା ଅଲରେଡ଼ି ମାଳିକା ଲେଖା ହେଇଛି, ପ୍ରଥମେ ବିନାଶ ଲୀଳା, ତାପରେ ପ୍ରକାଶ ଲୀଳା।
ଆଜ୍ଞା, ତାପରେ ପ୍ରକାଶ ଲୀଳା।
ଆଚ୍ଛା,
ଆପଣ ଦେଖନ୍ତୁ ବର୍ତ୍ତମାନ ଖ୍ରୀଷ୍ଟ ଧର୍ମ 90ଟା କଣ୍ଟ୍ରି ହେଇଗଲାଣି ଖ୍ରୀଷ୍ଟ,
ହୁଁ
60ଟା କଣ୍ଟ୍ରି ହେଇଗଲାଣି ମୁସଲମାନ, ଭାରତ ଗୋଟିଏ କଣ୍ଟ୍ରି।
ହୁଁ, ଭଲ କଥା କହିଲେ।
ବୁଝିପାରିଲେ?
ହୁଁ, ହିନ୍ଦୁ ଧର୍ମ ଗୋଟିଏ।
ୟାକୁ ପ୍ରକାଶ ହେବ କେମିତି? ହିନ୍ଦୁ ଧର୍ମ ଗୋଟିଏ, 90ଟା କଣ୍ଟ୍ରି ମୁସଲମାନ ହେଇଗଲେ, ଖ୍ରୀଷ୍ଟ ଧର୍ମ ପ୍ରଚାର କଲେ 90ଟା କଣ୍ଟ୍ରି ହେଇଗଲେଣି, 60 ହେଇଗଲେଣି ମୁସଲମାନ।
ହୁଁ
ଆମେ ବୁଝିପାରୁନେ। ଯଦି ଆପଣ ଆମେ ଯଦି କାହାକୁ ଗୋଟେ କହିବା ଗୋଟେ ମୁସଲିମ ପରିବାରକୁ ଆପଣ ଯିବେ କି ମୁସଲିମ ଜାଗାକୁ ଯିବେ, ଆପଣ ପଚାରିବେ, ତାଙ୍କ ଭିତରେ ପଚାରିବେ ଆପଣ କି ଜାତି, ସିଏ କହିବେ ମୁଁ ମୁସଲିମ। ସମସ୍ତେ କହିବେ ମୁସଲିମ। ଖ୍ରୀଷ୍ଟବାଲାକୁ ପଚାରିବେ ଆପଣ କ'ଣ, ନା ମୁଁ ଖ୍ରୀଷ୍ଟ। ଆପଣ ପଚାରିବେ ଆପଣ ସତ୍ୟବାବା ଆପଣ କ'ଣ, ଆପଣ ହିନ୍ଦୁ କହିବେନି, ମୁଁ ବ୍ରାହ୍ମଣ, ମୁଁ ମହାନ୍ତି, ମୁଁ କାନୁନଗୋ, ମୁଁ ରାଜଗୋପାଳ, ମୁଁ ରାଜଗୋପାଳ।
ଆମେ ଜାତି
ଏଠି ହିନ୍ଦୁ କହୁନା, କିନ୍ତୁ ମୁସଲିମ କହି ଆମେ ମୁସଲିମ। ତାଙ୍କର ସଂଘୀୟ ଭାବନା ଅଛି, ଏକତା ଭାବ ଅଛି। ଆମେ କିନ୍ତୁ ବିଭିନ୍ନ ହେଇଛେ। ମୁଁ ଏବେ ଯାଇଥିଲି କିଛି ଦିନ ତଳେ ବାହୁଡ଼ି ଦାସ ଗଦି, ସେ କହୁଛନ୍ତି ଆମର ଆଜ୍ଞା ଭୋଇ ବଂଶ 5ଟା ହେଇଗଲୁ। ମୁଁ କାହିଁ 5ଟା ହେଇଗଲ? ମୁଁ ବନ୍ଦ କର ଏଇଟା ସବୁ, କ'ଣ 5ଟା କାହିଁ ହେଇଯାଉଛ, ତମେ ଗୋଟେ ହଉନ। ଆପଣଙ୍କ ବାହୁଡ଼ି ଦାସ ଗାଦି ନେବି, ଯୋଗୀ ଦାସ ତାଙ୍କ ଗୁରୁ ହେଲେ ଯୋଗୀ ଦାସ ମଠ। କେ 5ଟା କାହିଁ ହେଉଛ, ଗୋଟେ ହଉନ? ସେଠି ପୀଠ ଅଛି, ଘାଟ ଅଛି, ମଠ ଅଛି, ମଠ ଗାଡ଼ିଆ ଅଛି, ହାଟ ଅଛି, କୁସୁକଣ୍ଟା ହାଟ ଅଛି, ଅନେକ ସ୍ଥାନ ଅଛି। ତେଣୁ ଆମର ବର୍ତ୍ତମାନ ଦେଖନ୍ତୁ ଧର୍ମୀୟ ଧାରଣାକୁ ପ୍ରକାଶ କରିବା ପାଇଁ ବିନାଶ ପରେ ପ୍ରକାଶ କରିବେ ଏଇ पंचसखा। पंचसखा ମାର୍ଗ ଛାଡ଼ିଦେଲେ ଆଉ କିଛି ନାହିଁ। ବିଶ୍ୱରେ ସନାତନ ଧର୍ମକୁ ବଜାୟ ରଖିବ କେବଳ ହିଁ पंचसଖା। पंचसଖା ମାର୍ଗ ଗୁପ୍ତରେ ସାଧନ ସବୁ କରୁଛନ୍ତି ଯୋଗୀ ଋଷିମାନେ, ହିମାଳୟରେ ଲକ୍ଷ ଲକ୍ଷ ସାଧୁସନ୍ତମାନେ, ପଞ୍ଚସଖାମାନେ। ଏଇ ଓଡ଼ିଶାରେ 64 ସିଦ୍ଧ ଜନ୍ମ ହୋଇଛନ୍ତି, ସେ ତାଙ୍କ ଲୀଳା କରିବେ, ସନାତନ ଧର୍ମ ପ୍ରଚାର ହେବ।
ଆଚ୍ଛା,
ଏ ବିଶ୍ୱରେ ସମସ୍ତେ ହିଁ ସନାତନ ଧର୍ମକୁ ମାନିବେ।
ନାଇଁ ବାବା, ଆପଣ ଭଲ କଥାଟି କହିଲେ। ଭିଡ଼ିଓ ହେଲାଣି ଲମ୍ବା, ଷ୍ଟପ୍ କରିବା।
ଆଜ୍ଞା
କିନ୍ତୁ ଷ୍ଟପ୍ କରିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁଟା ପ୍ରଥମରୁ ଆମେ ଡିସ୍କସ୍ କରିଥିଲେ ଦ୍ୱାଦଶ ଗୋପାଳଙ୍କ ସମ୍ବନ୍ଧରେ।
ଆଜ୍ଞା ଆଜ୍ଞା
ଆମ ରିସର୍ଚ୍ଚ ରିପୋର୍ଟ ବାବା ଯାହା କହୁଛି, ଦ୍ୱାଦଶ ଗୋପାଳଙ୍କ ମଧ୍ୟରେ ଆପଣଙ୍କ ନାଁ ବି ଅଛି।
ଆଜ୍ଞା। ହଁ, ନାହିଁ କେଉଁଠି ଥାଇପାରେ, ମୁଁ ଏ ଅଧମ କେଉଁଠି ଥିବ, ବୁଲା କୁକୁର ଆମେ ଜଗନ୍ନାଥଙ୍କ, ଆମେ ବୁଲିକି ଏଠି ସେଠି ମାଗିକି ଖାଇବା ଲୋକ, ଆମେ କେଉଁଠି କରିବ ନାହିଁ ଆଜ୍ଞା।
କ'ଣ କହିବେ ସେ ବିଷୟରେ?
କହିଲେ ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ଆମ ଅଟେ କୂଳର ଦେବତା, ପିଣ୍ଡର କରତା ସେହି ଗତି ମୁକ୍ତିଦାତା, ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ଆମ ଅଟେ କୂଳର ଦେବତା। ଆମ ଦେବତା, କୂଳ ଦେବତା କିଏ? ଜଗନ୍ନାଥ ନା।
ଜଗନ୍ନାଥ।
ଏବେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଗୁରୁଙ୍କୁ ପକେଇଛନ୍ତି। ଜଗନ୍ନାଥ ଆପଣ ଦେଖିବେ ଅଛନ୍ତି ତଳେ, ଗୁରୁ ଅଛନ୍ତି ଉପରେ। ମୁଁ ଅନେକ ଘରକୁ ଯାଇଛି, ମୋତେ ନିମନ୍ତ୍ରଣ କରନ୍ତି, ହଉ ବାବା ଆପଣ ଇଏ କରେ, ମେଳା ବିଷୟରେ କୁହାଯାଏ। ଯେତେବେଳେ ତାଙ୍କ ଘରକୁ ଯାଏ, ଦେଖିଲା ଆସିବ ଆଜ୍ଞା ଆମ ଘର ଆଜ୍ଞା ପ୍ରତିଷ୍ଠା ହେବ। ଠିକ୍ ଅଛି, ପ୍ରତିଷ୍ଠା ହେବ, ହଉ। ମୁଁ ଜଣଙ୍କ ଘରକୁ ଯାଇଥିଲି, କହୁନି, ଏ ରସୁଲଗଡ଼ ଆଜ୍ଞା।
ବାବା ଟିକେ ସଂକ୍ଷେପ ରଖିବେ, ଭିଡ଼ିଓ ହେଲାଣି ଲମ୍ବା।
ଆପାର୍ଟମେଣ୍ଟ କରିଛନ୍ତି, ଘର କରିଛନ୍ତି କୋଟିଏ ଟଙ୍କାର, ଯଜ୍ଞ କରିବେ। ମୁଁ କହିଲି ବାପା ଘିଅ ଟିକେ ଆଣିଲନି, କିଲେ ଖଣ୍ଡେ ଟିକେ ଦେବତାଙ୍କୁ ଆହୁତି କରିଥାନ୍ତେ। ଘିଅ ନାହିଁ, ବଫେ ଚାଲିଛି, ଲୋକ ସିଆଡ଼େ ଖାଇଛନ୍ତି। ଗୋଟେ ଗୋଟେ ଦାମର ଦାମ ହେଉଛି 1000-1200 ଟଙ୍କା ଗୋଟେ ମିଲ୍ ଦାମ।
ଗୋଟେ ପ୍ଲେଟ୍ର ଦାମ।
ଗୋଟେ ପ୍ଲେଟ୍ ଖାଉଛନ୍ତି, ବଫେ ଠିଆ ହେଇକି ସବୁ କୁକୁର ଭଳିଆ ମାରି ବୁଲିକି ଖାଉଛନ୍ତି। ମୁଁ ଆଉ ଛାଡ଼ିକି ନେଉନି, ବର୍ତ୍ତମାନ ତ ପାଶ୍ଚାତ୍ୟ ସଭ୍ୟତା ପଶି ଆସିଛି। ଯଦି ଆପଣ ଠିଆ ହେଇକି ଖାଇବେ, ଆପଣଙ୍କର 23ଟା ରୋଗ ସୃଷ୍ଟି ହେବ। ଆମ ସଂସ୍କୃତିରେ ସିଟିଂ, ୱେଟିଂ ସବୁ ଅଛି। ଅପେକ୍ଷା କରି ଶିଖ, ବସିବା ଶିଖ, କହିବା ଶିଖ, କଥା ମାନି ଶିଖ। ଆମ ସଂସ୍କୃତି ହେଉଛି ବିଶ୍ୱର ସମସ୍ତେ ଆମ ସଂସ୍କୃତିକି ମାନିବେ। ଆମେ ଯେଉଁ ଠିଆ ହେଇକି ଖାଉଛେ, ଇଏ ସବୁ ଗୋଟେ ଗୋଟେ ମଡ଼ର୍ଣ୍ଣ ହେଇଗଲେ।
ଆଚ୍ଛା,
ମୁଁ କହିଲି ବାପା ଟିକେ ଘିଅ ଆଣିଲନି, ଘିଅ ପଡ଼ିଥାନ୍ତ, କୋଟିଏ ଟଙ୍କାର ଘର କଲ, ଇଏ ମଠା ଆଣିଲ, ଏସବୁ ବନ୍ଧୁ ସବୁ ଲୋକମାନଙ୍କୁ ସବୁ ନିୟନ୍ତ୍ରଣ କରୁଛ, କ'ଣ ସେପଟେ ପୁଣି ମଦ ପିଉଛନ୍ତି, ଇଏ ଘିଅ 500 ଆଣିବା ପାଇଁ ନାହିଁ, କୋଟିଏ ଟଙ୍କାର ଘର କଲ, ଜଗନ୍ନାଥଙ୍କୁ ଟିକେ ଆହୁତି କରିବ ନା। ବାବା ଆପଣ ଜଗନ୍ନାଥ, ମୁଁ ଖାଲି ଜଗନ୍ନାଥ କହିଦେଲେ ହେଇଯିବ? ହଁ ହେଇଯିବ। କିନ୍ତୁ ଜଗନ୍ନାଥଙ୍କ ଲକ୍ଷେ ନାଁ ଅଛି, 1000 ତ ଆହୁତି କରିବା, ତୁମ ଘର ମଙ୍ଗଳ ହେବ। ହଁ ବାବା ବଢ଼ିଆ କଥା କହିଲେ। ଆଉ ମୁଁ ଦେଖିଲା ଆସିକି ମୁଁ ଆଉ କହୁନି। ଆଉ ଜଣଙ୍କ ଫଟୋ ରଖିଛନ୍ତି, ଗୁରୁଙ୍କର ଫଟୋ, ଜଗନ୍ନାଥ ଅଛନ୍ତି ତଳେ, ଗୁରୁ ଅଛନ୍ତି ଉପରେ। ମୁଁ କହିଲି ବାପା ଇଏ କିଏ? ନା ଇଏ ଆମ ଗୁରୁ। ଆପଣଙ୍କ ସାଙ୍ଗେ ଯେତେବେଳେ ଇଏ କଲି, ଏ ଫଟୋକୁ କାଢ଼ିଦେଲି। ମୁଁ କାହିଁ ଏ ଫଟୋକୁ କାଢ଼ିଲ? କେଉଁ ଗୁରୁଙ୍କୁ ତମେ କାଢ଼ନି, ଜଗନ୍ନାଥଙ୍କୁ ରଖ, ଯେଉଁଠି ରଖିବା ରଖ, କିନ୍ତୁ ଗୁରୁଙ୍କ କଥା ମାନ। ଜଗନ୍ନାଥଙ୍କୁ କାହିଁ ତଳେ ରଖିଛ? ଆରେ ଜଗନ୍ନାଥ ବା ସମସ୍ତେ ଜଗନ୍ନାଥଙ୍କୁ ମାନିବା ଲୋକ, ଯେତେ ସନ୍ଥ ଜ୍ଞାନୀ ପଣ୍ଡିତ ଦାର୍ଶନିକ ବୈଜ୍ଞାନିକ ଯେତେ ଆଇଛନ୍ତି ସମସ୍ତେ ତା ତଳେ ନା। ଆଉ ରାମାନୁଜ, ଶ୍ରୀ ସମ୍ପ୍ରଦାୟ, ସନକ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ଯେତେ ସବୁ ଆଇଛନ୍ତି ସବୁ ଜଗନ୍ନାଥଙ୍କ ତଳେ ନା, ଆଉ ଜଗନ୍ନାଥଙ୍କ ଉପରେ କିଏ ହେବ? ତେଣୁ ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ନାମ ଅଟେ କୂଳର ଦେବତା, ଜଗନ୍ନାଥ ଆମ ଅଟେ କୂଳର ଦେବତା, ଗତିର ମୁକତି ସେହି ପିଣ୍ଡ ମୁକ୍ତିଦାତା। ଆପଣ ଜନ୍ମ ହେବେ, ଜାତକରେ କ'ଣ ଲେଖା ହେଉଛି?
ସତ୍ୟବାବା ପିତାମକ ଶ୍ରୀ ଶ୍ରୀ ଗୌଡ଼େଶ୍ୱର ଉତ୍ତର ନବାଟି କର୍ଣ୍ଣେଶ୍ୱର ରାଜା ଦିବ୍ୟସିଂହ ଦେବ ଜଗନ୍ନାଥ ଚରଣାରବିନ୍ଦରେ ସ୍ୱଗର୍ଭରେ ଅମକ ପୁତ୍ର ଜନ୍ମ ହେଲେ। ଜାତକ ତିଆରି ପୂର୍ବରୁ ଜଗନ୍ନାଥଙ୍କ ନାଁ ଆଗ ରହୁଛି ନା ଆଉ।
ଭଲ କଥାଟେ କହିଲେ, ଠିକ୍ କହିଲେ।
ସତ୍ୟନାରାୟଣ ପୂଜା କରିବେ, ଆଗ ଜଗନ୍ନାଥ ନା ଆଉ। ଶ୍ମଶାନ ଆପଣ ଯିବେ, ତୁଳସୀ ନେଇକି ଯିବେ, ନିର୍ମାଲ୍ୟ ଦେବା ପର୍ଯ୍ୟନ୍ତ ଭାଗବତ ପଢ଼ିବେ ନା ଆଉ। ଆମର ଜନ୍ମଠୁ ମରଣ ପର୍ଯ୍ୟନ୍ତ ହେଲେ ଜଗନ୍ନାଥ। ପୁଣି ଆମେ ଚେଞ୍ଜ କଲେ ଚ୍ୟାନେଲ,
ଗୁରୁ ଆସିଗଲେ ପୁଣି ମଝିରେ,
ପୁଣି ମଝିରେ ଗୁରୁ ଆସିଗଲେ। ଇଏ ସବୁ ବିକଳାଙ୍ଗ ସଂସ୍କୃତି କରୁଛନ୍ତି। ଏଇଥିପାଇଁ पंचसखा ଲେଖିଛନ୍ତି, ବିନାଶ ପରେ ଆସିବ ବିକାଶ। ଜଗନ୍ନାଥ ବିକାଶ କରିବେ, ସର୍ବଧର୍ମ ସମନ୍ୱୟ, ବିଶ୍ୱରେ ଜଗନ୍ନାଥଙ୍କ ଧର୍ମ ହିଁ ପ୍ରତିଷ୍ଠା ହେବ। ସତ୍ୟରୁ ଥିଲା, ତ୍ରେତାରେ ରହିବ, ଦ୍ୱାପରରେ ଅଛି, କଳିରେ ଅଛି ଏବଂ କଳିରେ ମଧ୍ୟ ଅନନ୍ତ ଲୀଳା ପ୍ରକାଶ ହେବ ମଧ୍ୟ ଜଗନ୍ନାଥ ବିଶ୍ୱ ଦରବାରରେ ପ୍ରଚାର ହେବ। ଏବେ ଗଜପତି ମହାରାଜ, ମୁଁ ଆପଣଙ୍କୁ ସିକ୍ରେଟ୍ କଥା କହୁଛି, ଓଡ଼ିଶାରୁ 33 ଜଣ ଯିବେ, ଆମ ମଧ୍ୟ ନାଁ ଅଛି।
କେଉଁଠିକି ଯିବେ?
ଇଣ୍ଡୋନେସିଆ, ଥାଇଲାଣ୍ଡ ସବୁ ଯିବୁ।
ସନାତନ ଧର୍ମ ପ୍ରଚାର ପାଇଁ।
ଆଜ୍ଞା, ପ୍ରଚାର ପ୍ରସାର ପାଇଁ ସମୟ ଆସୁଛି। ନେପାଳ ଏବେ ଯାଇଥିଲୁ, ଏ ତ ଏଇ ଯେଉଁ କ'ଣ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ବର୍ତ୍ତମାନ ବନ୍ଦ ଅଛି। ଆପରେ ଚାରିଆଡ଼େ ଚାଲିବ। ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ହେଲେ ଜଗନ୍ନାଥ, ସିଏ ସବୁ ଚାଲିବେ, ଯେମିତି ରିମୋଟ ମୋଡ଼ିବେ ସେମିତି ଚାଲିବ। ଆଉ ପ୍ରଭୁ ଏତ କରୁଛନ୍ତି, ଇଏ ମ୍ଲେଚ୍ଛ ସଂହାର, ବର୍ତ୍ତମାନ ବିନାଶ ପରେ ବିକାଶ ଆସିବ। ଆପଣ ଘରେ ଜଗନ୍ନାଥଙ୍କ ବିଗ୍ରହ ରଖନ୍ତୁ, ତୁଳସୀ ଚଉରା ରଖନ୍ତୁ, ନିର୍ମାଲ୍ୟ ପାନ କରନ୍ତୁ, ଜଗନ୍ନାଥଙ୍କ କୀର୍ତ୍ତନ କରନ୍ତୁ। ଜଗନ୍ନାଥ ବାହୁ ତଳେ ସମସ୍ତେ ରହିବେ। ବିଶ୍ୱର ଦେବତା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେତେ ସମସ୍ତ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ହିଁ ମାନନ୍ତି। ଜଗନ୍ନାଥ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ମାଳିକା ବିଷୟରେ ଅନେକ ମୂଲ୍ୟବାନ ତଥ୍ୟ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ଗୋଟେ ଛୋଟିଆ ପ୍ରଯତ୍ନ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ କାହ୍ନୁ ବାବାଙ୍କୁ। କାହ୍ନୁ ବାବାଙ୍କ ସହିତ ଜାରି ରହିଛି ଆମର ସିରିଜ୍। ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବାକୁ ପାଇବେ। ଆମେ ଆପଣଙ୍କୁ ଦେଖେଇବୁ ଯାହା ବାବା ବର୍ତ୍ତମାନ ଟିକେ ଆଗରୁ କହିଗଲେ, 16 ମଣ୍ଡଳ ବିଷୟରେ, 64 ମଣ୍ଡଳ ବିଷୟରେ, ଦ୍ୱାଦଶ ବଟ ବିଷୟରେ ଆଉ ବାବାଙ୍କର ଅନୁସାରେ 64 ବଟ ବିଷୟରେ, ପ୍ରତ୍ୟେକଟି ବଟର ମହିମା ଆଉ ପ୍ରତ୍ୟେକଟି ମଣ୍ଡଳର ମହିମା ବିଷୟରେ ଆମର ଜାରି ରହିଛି ସିରିଜ୍। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।